କିଛି ଭିଡ଼ିଓ ରହିଯାଇଥିଲା, ମୁଁ ଆପଣମାନଙ୍କ ସହିତ ସେୟାର କରିନଥିଲି। ମୁଁ ଭାବିଲି, ମୁଁ କହିଲି ସେୟାର କରିଦେବି। ଆଉ ମଧ୍ୟ କିଛି ଭିଡ଼ିଓ ଅଛି, ସେ ଭିଡ଼ିଓ ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ସେୟାର କରିବି, ପଞ୍ଚୁକର ମୁର୍ଜ ପକା ଭିଡ଼ିଓ। ତ ମୁଁ ଯେହେତୁ ଡଙ୍ଗା ଭସା ଥିଲା, ଡଙ୍ଗା ଭସାର ମୁଁ ଆଗ ଭିଡ଼ିଓ ପୋଷ୍ଟ କରିଦେଲି। ତ ଏ ଭିଡ଼ିଓ ରଖିଥିଲି, ମୁଁ କହିଲି ପରେ ମୁଁ ଭିଡ଼ିଓ ପୋଷ୍ଟ କରିବି। ମୋ ପୁଅ ଏଇଠି ଖାଉନି, ମୁଁ ତାକୁ ବାଧ୍ୟ ହେଇକିରି ଖୋଇ ଦେଉଛି। ତ ଜମା ସେ ହାତରେ ଖାଉନି, ଆଉ କ'ଣ କରିବା? ଆଉ ପଞ୍ଚୁକର ଫାଷ୍ଟ ଦିନ ଆମ ଚଉରା କଲର୍ ଦିଆ ହେଇନଥିଲା। ଆୟୁଷକୁ ମୁଁ କହିଲି, ସେ ଆୟୁଷ କଲର୍ ଦେଇଦେଉଛି ପଞ୍ଚୁକରେ, ଆଉ ବହୁତ ସୁନ୍ଦର ବି ସେ କଲର୍ ଦେଉଛି। ଆପଣମାନେ ଦେଖିକିରି ଜାଣିପାରୁଥିବେ। କମେଣ୍ଟରେ ନିଶ୍ଚିନ୍ତ ଜଣେଇବେ, ଆପଣ ଏମିତି ଚଉରାରେ କଲର୍ ଦିଅନ୍ତି କି ନାହିଁ। ସେ ଛୋଟ ବୟସରେ ବହୁତ ଭଲ ଭଲ କାମ କରେ। ତ ଏଇଠି ମୋତେ ଭୋକ ଲାଗିଲା, ମୁଁ ନେଇ ଆସିଥିଲି ସୋୟା ବଡ଼ି ଆଉ ଡାଲି ଭାତ ନେଇ ଆସିଥିଲି ଖାଇବା ପାଇଁ। ତାଙ୍କୁ ବି ମଧ୍ୟ ଡାକିଲି, ଆସ ଖାଇବ। ସେ ଖାଇସାରିକି ଏଠି ପ୍ୟାଣ୍ଟ ସାର୍ଟ ଆଇରନ୍ କରୁଛନ୍ତି। ମୋତେ କହିଥିଲେ, ମୋତେ ସମୟ ନଥିଲା। ମୁଁ ଆଡ଼େ ସିଲେଇ, ଆଡ଼େ ରୋଷେଇବାସ କାମଧନ୍ଦାରେ ମୁଁ କରିନଥିଲି, ସେ ନିଜେ କରୁଛନ୍ତି। ଯେହେତୁ ବୋଉଙ୍କ ଦେହ ଖରାପ ହେଇଥିବାରୁ ତାଙ୍କୁ ମେଡ଼ିକାଲ ନେଇଥିଲେ, ଏଇଠି ଗ୍ୟାସ୍ ଦେଉଛନ୍ତି। ଭିଡ଼ିଓ ଯଦି ଭଲ ଲାଗିବ, ନିଶ୍ଚିତ କମେଣ୍ଟ ମାଧ୍ୟମରେ।